କେନ୍ଦୁଝର ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ଜିଲ୍ଲା କମିଟି ରାଜ୍ୟ ସଭାପତି ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଜେଏମ୍ଏମ୍ ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା କମିଟି ଘୋଷଣା କରାଯାଇଛି। ଜିଲ୍ଲା ସଭାପତି ଭାବେ ପ୍ରମିଳା ହାଁସଦା, ଉପସଭାପତି ଭାବେ ସୁରଜ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଭାବେ ଚିତ୍ତରଞ୍ଜନ ମହାନ୍ତ, ସୁରେନ୍ଦ୍ର ସୋରେନ, ସମ୍ପାଦକ ଭାବେ ଗଣପତି ମହାନ୍ତ, ଭୁବନେଶ୍ୱର ମହାନ୍ତ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଭାବେ ଶ୍ରୀମତୀ ଚନ୍ଦ୍ରମଣି ସିଂଙ୍କୁ ଘୋଷଣା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ମଧ୍ୟ ରାମଚନ୍ଦ୍ର ହାଁସଦା କରିଥିଲେ।
ଆଜିକାର ମୁଖ୍ୟ ଭାବରେ କାର୍ଯ୍ୟକ୍ରମ ଆମର ଥିଲା କେଉଁଝରର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଂଗଠନ ଗଠନ କରିବା ନେଇକି। ବହୁତ ଦିନରୁ ଆମେ ସଂଗଠନଟାକୁ ତିଆରି କରିବା ନେଇକି ଯେଉଁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ, ଆଜି ସେଟା ଆମେ ଚୂଡ଼ାନ୍ତ ରୂପରେଖ ଦେଇଛୁ। ଆଜି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏଠି ଆମେ ଆନୁଷ୍ଠାନିକ ଭାବରେ ତାଙ୍କ ନାଁ ଗୁଡ଼ା ଘୋଷଣା କରୁଛୁ। ସରକାର କରିବ, ସେ ଡେଭଲପମେଣ୍ଟ କରିବ, ଆଉ ଯିଏ ସରକାର କରିବ ସେ ଲୋକମାନଙ୍କୁ ମଧ୍ୟ ନ୍ୟାୟ ଦେବାର କର୍ତ୍ତବ୍ୟଟା ହେଉଛି ତାଙ୍କର। କିନ୍ତୁ ସରକାର ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଯେତିକି ବି ଧରାଯାଉ ଖଣିଜ ପୂର୍ଣ୍ଣ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଭରା ଅଞ୍ଚଳକୁ ସବୁବେଳେ ଟିକେ ବିଭିନ୍ନ ଦୃଷ୍ଟିରୁ ଉପେକ୍ଷା କରୁଛନ୍ତି। ମୁଖ୍ୟ ଭାବରେ ଅର୍ଥନୈତିକ ଭାବରେ ଯେଉଁଟା ଶୋଷଣ କରାଯାଉଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେହେତୁ son of the soil party ହିସାବରେ ସେଟାକୁ ବିରୋଧ କରେ ଏବଂ ସେଇ ବିରୋଧରେ ନିଶ୍ଚିତ ଭାବରେ କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରିବ ଏବଂ ଆନ୍ଦୋଳନ ମଧ୍ୟ କରିବ। ପଞ୍ଚାୟତ ନିର୍ବାଚନରେ ଆଜି ସିଦ୍ଧାନ୍ତ ନିଆଗଲା ଯେ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ଭାବରେ ଜିଲ୍ଲା ପରିଷଦ ନିର୍ବାଚନରେ ଆମ ଦଳ ପାର୍ଟିସିପେଟ୍ କରିବ ଏବଂ ଜିଲ୍ଲାର ସବୁ ଯେଉଁଟା ଆମ ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ଦେବ। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ଧରାଯାଉ ମୁଁ ଦେଖୁଥିଲି ଯେ 11ଟି ଜିଲ୍ଲା ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ରାଜ୍ୟ ଯୋଜନାରେ ସେଥିରେ ସାମିଲ କରାଯାଇଥିବା ବେଳେ ମୟୂରଭଞ୍ଜ, କେଉଁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଗୁଡ଼ାକୁ ମଧ୍ୟ ଆମର କୌଣସି ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ଟଙ୍କା ଆସୁନଥିଲା। ମୁଁ ସେଠାର ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲି। ମାନେ ସେତେବେଳେ ମୁଁ ଯେଉଁମାନେ ବି ବିଭିନ୍ନ ଦଳରୁ ଥିଲେ, ଇଭିନ୍ ବିଜେଡ଼ି ଦଳର ଯେଉଁ ବିଧାୟକମାନେ ଯେଉଁଗୁଡ଼ା ଥିଲେ ଏଇ ଅଞ୍ଚଳରୁ, ସେମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ସେ ପ୍ରସଙ୍ଗକୁ ଆମେ ଉଠେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଥିପାଇଁ ବାଧ୍ୟ ହେଲା ଏଇ ଅଞ୍ଚଳକୁ ମଧ୍ୟ ରାଜ୍ୟ ଯୋଜନାରେ କିଛି ସାମିଲ କରିବା ନେଇକି। କିନ୍ତୁ ବର୍ତ୍ତମାନ ସେ ରାଜ୍ୟ ଯୋଜନାରେ ଯେଉଁ ଟଙ୍କା ଗୁଡ଼ା ଏଠି ଖର୍ଚ୍ଚ ହେବାର ଅଛି, କିନ୍ତୁ 5T ନାଁରେ କିମ୍ବା ଅନ୍ୟାନ୍ୟ ନାଁରେ ସେ ଯେଉଁ ଟଙ୍କା ଗୁଡ଼ା ଖର୍ଚ୍ଚ ହେବାର ଥିଲା ରାଜ୍ୟ ସରକାରର, ସେଟାକୁ ସେଇଟା ମାନେ ଟାକ୍ଟଫୁଲି ଚଞ୍ଚକତାର ସହିତ ସେଟାକୁ କୋଷ୍ଟାଲ ଏରିଆ ହିଁ ବେଶୀ ଖର୍ଚ୍ଚ କରିବା ପାଇଁ ରଖିଦେଉଛନ୍ତି। ଏଇ ଅଞ୍ଚଳକୁ ଅମ୍ବାଡ଼ସି ଟଙ୍କାରେ ହିଁ ଠେଲି ଦେଉଛନ୍ତି। ଏଇଟା ହିଁ ବହୁତ ଦୁର୍ଭାଗ୍ୟଜନକ। କିନ୍ତୁ ଅମ୍ବାଡ଼ସି ଟଙ୍କା ଆକ୍ଚୁଆଲି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେଟା ଯେହେତୁ ତିଆରି ହେଇଥିଲା ଏବଂ ତାର ମଧ୍ୟ ଉଦ୍ଦେଶ୍ୟ ଥିଲା ଯେ ସେଟା ଏଡ଼୍ ଅନ୍ ହିସାବରେ, ମାନେ ନର୍ମାଲ ସ୍କିମ୍ ଯେଉଁଟା ଥିବ ତାଠାରୁ ଅଧିକ ଅନ୍ୟ କିଛି ଅଞ୍ଚଳରୁ କରିବା ପାଇଁ। କିନ୍ତୁ ସେଇ ଜିନିଷଟା ହେଉନି, ସେମାନେ ନର୍ମାଲ ସ୍କିମ୍ରେ ସେଟାକୁ ପୁରେଇ ଦେଉଛନ୍ତି, ଯେଉଁଟା ଆମ ପାଇଁ ବହୁତ ଦୁର୍ଭାଗ୍ୟଜନକ ଜିନିଷ ଅଟେ। କେବଳ ମେଡ଼ିକାଲ କଲେଜ ନୁହେଁ, ଆମର ଆଦର୍ଶ ବିଦ୍ୟାଳୟ ମଧ୍ୟ। ଓଡ଼ିଶାର ନାଁ କାହିଁକି ହେବ, କେଉଁଝର ନାଁଟା କାହିଁକି ନ ରହିବ? କେଉଁଝର ଆଦର୍ଶ ବିଦ୍ୟାଳୟ କରାଯାଉ, ଯେହେତୁ ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଏଠିକା ଟଙ୍କାରେ ତିଆରି ହେଉଛି, ରାଜ୍ୟ ସରକାର ଗୋଟେ ବି ପଇସା ସେମାନେ ଖର୍ଚ୍ଚ କରୁନାହାନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।